ସମ୍ପତ୍ତି ପାଇଁ ମାକୁ ହତ୍ୟା କରି ପୋଡ଼ିଦେଲେ ପୁଅ ଓ ସମ୍ପର୍କୀୟ ଜ୍ୱାଇଁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳ କାନପୁର ଗାଁରେ। ସ୍ୱାମୀଙ୍କ ନାଁରେ ବମ୍ବେରେ ଥିବା ଘରେ ଏବଂ ଭୁବନେଶ୍ୱରରେ ଥିବା ଜମିକୁ ବିକ୍ରି କରିବା ଲାଗି ମା ଦ୍ରୌପଦୀ ବାରିକଙ୍କ ଉପରେ ଚାପ ପକାଇ ଆସୁଥିଲା ପୁଅ ସଞ୍ଜିତ ବାରିକ। ହେଲେ ଦ୍ରୌପଦୀ ଏଥିରେ ରାଜି ହେଉନଥିଲେ। ସୁରଟରେ ରହୁଥିବା ସଞ୍ଜିତ 9 ତାରିଖ ଦିନ ଘରକୁ ଫେରି ସମ୍ପତ୍ତି ବିକ୍ରି କରିବା ଲାଗି ଦ୍ରୌପଦୀଙ୍କ ପାଖରେ ଜିଦ୍ ଧରିଥିଲା। ହେଲେ ସେ ରାଜି ନ ହେବାରୁ ସଞ୍ଜିତ ଉତ୍କ୍ଷିପ୍ତ ହୋଇ ବେଲ୍ଟ ନିର୍ଧୁମ ପିଟି ହତ୍ୟା କରିଥିଲା। ଆଉ ପ୍ରମାଣ ନଷ୍ଟ କରିବା ଲାଗି ସମ୍ପର୍କୀୟ ଭିଣେଇଙ୍କ ସହଯୋଗରେ ମାଙ୍କ ମୃତଦେହକୁ ପୋଡ଼ି ଦେଇଥିଲା। ଏନେଇ ରାଜକନିକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ପୁଅ ଏବଂ ସମ୍ପର୍କୀୟ ଜ୍ୱାଇଁ ନିରାକାର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା। ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ଆଉ ପରେ ତା ପରଦିନ ସକାଳ ସେଦିନ ସେ ପଳେଇ ଯାଇଥିଲା, ଘର ଛାଡ଼ିକି ପଳେଇ ଯାଇଥିଲା। ତା ପରଦିନ ସକାଳକୁ ସମସ୍ତଙ୍କୁ ମାନେ ଫୋନ୍ କରି କହିଲା ସାହିରେ ଯେ ମୋ ମା କାହିଁ ଫୋନ୍ ଉଠାଉନି, ଆଉ ତାକୁ ଟିକେ ଯାଇକି ଦେଖ ବୋଲି। ଆଉ ପଡ଼ିଶା ଘରେ ଦେଖିଲା ବେଳକୁ ମା ତାର ମରିଯାଇଛି। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।